ଏଆଇସିସି ସଭାପତି ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଗତ ଅଗଷ୍ଟ ମାସରେ ଭୋଟ ଚୋର ଗାଦି ଛାଡ଼ ମଶାଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଦଳିତ ନେତା ଓ କର୍ମୀଙ୍କ ପରିଶ୍ରମ ବଳରେ ପ୍ରାୟ ସବୁ ଜିଲ୍ଲାରେ ସଫଳ ହୋଇଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇଥିଲେ। ତେବେ ଏହି ଭୋଟ ଚୋରି ପ୍ରସଙ୍ଗକୁ ଏକ ଅର୍ଥପୂର୍ଣ୍ଣ ଉପସଂହାରରେ ପହଞ୍ଚାଇବା ପାଇଁ ଏଆଇସିସି ପକ୍ଷରୁ 15 ସେପ୍ଟେମ୍ବର ଠାରୁ 15 ଅକ୍ଟୋବର ଏକ ମାସ ବ୍ୟାପୀ ଆଉ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମଗ୍ର ଦେଶରେ ଭୋଟ ଚୋରି ବିରୋଧରେ 5 କୋଟି ଦସ୍ତଖତ ସଂଗ୍ରହ କରାଯିବ। ସାରା ଓଡ଼ିଶାରେ ଜିଲ୍ଲା ସଂଯୋଜକମାନଙ୍କ ସଂଯୋଜନାରେ ଦଳର ଅଗଣିତ ନେତା ଓ କର୍ମୀ, ସମସ୍ତ କର୍ମକର୍ତ୍ତା, ସବୁ ସାମୂହ ସଂଗଠନ ଘରକୁ ଘର ବୁଲି ଏହି ଦସ୍ତଖତ ସଂଗ୍ରହ ଅଭିଯାନରେ ସାମିଲ ହେବା ପାଇଁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଆହ୍ୱାନ କରିଥିଲେ। ଏହି ଅଭିନବ କାର୍ଯ୍ୟକ୍ରମରେ ସାଧାରଣ ଜନତା, ସାମାଜିକ କର୍ମୀ, ସ୍ଥାନୀୟ ସଂଗଠନଗୁଡ଼ିକର କାର୍ଯ୍ୟକର୍ତ୍ତା, ବିଭିନ୍ନ ସମ୍ପ୍ରଦାୟର କାର୍ଯ୍ୟକର୍ତ୍ତା, ଏପରିକି ଚାକିରିଆ ଓ ବୃତ୍ତିଗତ ସଂଗଠନର ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ସମ୍ପୃକ୍ତ କରିବାକୁ ଶ୍ରୀ ଦାସ ଅନୁରୋଧ କରିଥିଲେ। ଜିଲ୍ଲା, ବ୍ଲକ, ପଞ୍ଚାୟତ ଓ ସବୁ ବୁଥ୍ ସ୍ତରରେ ଏକ ସଙ୍ଗେ ଦସ୍ତଖତ ଅଭିଯାନ ଚାଲିବା ସମୟରେ ବିଭିନ୍ନ ସ୍ଥାନରେ ସାଧାରଣ ସଭା ଆୟୋଜନ କରାଯିବ। ଆହୁରି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଉକ୍ତ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ସୂଚନା ଦେବା ସହିତ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବାକୁ ହେବ। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରାଯିବା ସହିତ ପ୍ରଚାରପତ୍ର ମଧ୍ୟ ବଣ୍ଟନ କରାଯାଇପାରେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ପିସିସି ପକ୍ଷରୁ ପର୍ଯ୍ୟବେକ୍ଷକମାନଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଯିବ। ନିଜ ନିଜ ଜିଲ୍ଲାର ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳିତ କରିବା ପରେ ଫଟୋ, ଭିଡିଓ ଓ ବିବରଣୀ ଏକାଠି କରି ଜିଲ୍ଲା ସଂଯୋଜକମାନେ ପିସିସିକୁ ପଠାଇବେ। ପିସିସି ସେଗୁଡ଼ିକୁ ଏକାଠି କରି ଏଆଇସିସିକୁ ପଠାଇବେ। ଏହି ଅଭିଯାନ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ, ଏହା ସମ୍ବିଧାନକୁ ରକ୍ଷା କରିବା ଏବଂ ଭାରତୀୟ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏକ ନିର୍ଣ୍ଣାୟକ ପଦକ୍ଷେପ। ଏହାର ସଫଳତା ସୁନିଶ୍ଚିତ କରିବା ପାଇଁ ଏକତା, ଦୃଢ଼ ସଂକଳ୍ପ ଏବଂ ସର୍ବୋଚ୍ଚ ସ୍ତରରେ ଆନ୍ଦୋଳନ ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଦେଶରେ ଚାଲିଥିବା ଭୋଟ ଜାଲିଆତି ବିରୋଧରେ ଏହା ଏକ ଶକ୍ତିଶାଳୀ ଦସ୍ତାବିଜ ହେବ।
ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ପୁଣ୍ୟ ଜନ୍ମତିଥି। ସେହି ଅବସରରେ ଆମର ସାରା ରାଜ୍ୟରେ ଆମର ଯୋଉ ଦସ୍ତଖତ ଅଭିଯାନ ଚାଲିଛି ଭୋଟ ଚୋରି ବିରୁଦ୍ଧରେ, ସେଇ କ୍ରମରେ ଆଜି ପୁରୀ ଜିଲ୍ଲା କଂଗ୍ରେସ ତରଫରୁ ଏଇ କଚେରୀ ସାମ୍ନାରୁ ଆମର ଦସ୍ତଖତ ଅଭିଯାନ ଆରମ୍ଭ ହେଲା ଏବଂ ଆମର ସାରା ଜିଲ୍ଲାରୁ ଆମେ 75,000 ଦସ୍ତଖତ ସଂଗ୍ରହ କରିବାକୁ ଯୋଜନା ରଖିଛୁ। ତାହା ମାଧ୍ୟମରେ ଆମେ ଆମର ଜନସମ୍ପର୍କ ବି ବ୍ୟାପକ କରିବାକୁ ଯାଉଛୁ।
ଆଜି ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ତା ସାରା ଭାରତରେ ଚାଲିଛି ଏବଂ ଆମର ଏଠି ପୁରୀରେ ଆଜି ଆରମ୍ଭ ହେଲା। ଯୋଉ ଭୋଟ ଚୋରି ଏ ସରକାର କରିକି ଆଜି ଶାସନକୁ ଆସିଛି, ସେମାନେ ଗାଦି ଛାଡ଼ିବା ପାଇଁ ଆଜି ନାରା ଦିଆଯାଇଛି। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଜନନାୟକ ରାହୁଲ ଗାନ୍ଧୀଙ୍କର ଯୋଉ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁଯାୟୀ ଆଜି ପୁରୀ ଜିଲ୍ଲାରେ ସବୁ ଜାଗାରେ ଭୋଟ ଚୋରିର ପ୍ରତିବାଦ କରାଯାଉଛି ଏବଂ ଗାଦି ଛାଡ଼ିକିରି ଶାସନରୁ ଯାଇକିରି ନୂଆ ଶାସନ ପ୍ରତିଷ୍ଠା କରିବା ପାଇଁ ଆମର ପ୍ରଚେଷ୍ଟା ଆରମ୍ଭ ହେଇଛି।
ପ୍ରୋଗ୍ରାମରେ ଯୋଗ ଦେବା ପାଇଁ। ତା ସହିତ ଏଠି ଗୋଟେ ଆମର ଯୋଉ ଭୋଟ ଚୋରି ଯୋଉ ଅଭିଯାନ ଯୋଉ ଚାଲିଛି, ସିଗ୍ନେଚର କ୍ୟାମ୍ପେନିଂ ଯୋଉ ଚାଲିଛି, ତା ମଧ୍ୟ ଏଠି ସମସ୍ତେ ଆଣି ଭକ୍ତ ଦାସଙ୍କୁ ହ୍ୟାଣ୍ଡ ଓଭର କରେଇଛନ୍ତି ଏବଂ ପୂଜା ମଣ୍ଡପ ବୁଲିବାର ଯୋଜନା ଥିଲା, ଯୋଉଟାକି ଗୋଟେ ଅଭୂତପୂର୍ବ ଖୁସି ମିଳିଥିଲା, ଅଭୂତପୂର୍ବ ସ୍ୱାଗତ ଦେଖିବାକୁ ମିଳିଥିଲା। ଗୋଟେ ପୁରୀ ସହରରେ ଗୋଟେ ଭିନ୍ନ ଢଙ୍ଗର ସ୍ୱାଗତ କରାଯାଇଥିଲା ଭକ୍ତ ଦାସଙ୍କୁ। ଆଉ ଏଇଟା ଆଗାମୀ ଦିନରେ ରାଜନୀତିର ପଟ ପରିବର୍ତ୍ତନ କରିବାର ଏକ ସୂଚନା ଦଉଛି। ଜଗନ୍ନାଥ କରନ୍ତୁ, ଜଗନ୍ନାଥ କ୍ଷେତ୍ରରୁ ପୁରୀ କଂଗ୍ରେସର ଆବିର୍ଭାବ ହଉ, ଭକ୍ତ ଦାସଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପୁରୀ କଂଗ୍ରେସ ଆଗେଇ ଚାଲୁ, ଏତିକି ଜଗନ୍ନାଥ ପାଖରେ କାମନା। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.